ସବୁ ରଙ୍ଗ ଛାଡିଗଲାଣି। ସେ ଆଉ ଥରେ ଗଭର୍ଣ୍ଣମେଣ୍ଟ କାମ ଆଇଲେ ସେ ତାଙ୍କର ହବ କଲର ଆଉ।
ବାପା, ଆଇସ୍କ୍ରିମ ବାଲା ଆଇଛି, ଆଇସ୍କ୍ରିମ ଖାଇବି, 20 ଟଙ୍କା ଦିଅ।
ର, ଏଇଠି ସୁଲୋଚନା, ତମ ଭ୍ୟାନିଟିରୁ ପୁଅକୁ 20 ଟଙ୍କା ଦଉଛି।
ବାପା, ଡ୍ରେସ ମସି ଆଇଛି।
ଆଜି ଗୋଟାଏ ଦିନ ପିନ୍ଧେଇ ଯା, ମୁଁ କାଲି ସଫା କରିଦେବି ହେଲା। ସେଗୁଡା ବା କାମ ଟିକେ ରହିଗଲା, ଘର କାମ, ଆଉ କଣ କରିବା ହେଲୁ ନା।
ହେଇଠି ଶୁଭୁଛି, ମୁଁ ରମେଶ ବାବୁଙ୍କ ସାଙ୍ଗରେ ଅଫିସ ଯାଉଛି, ଆଇଲା ବେଳକୁ 4ଟା ବେଳକୁ ପହଞ୍ଚି ଯାଇଥିବ, ସେ ବସ୍ ଖରାପ ହେଇଯାଇଛି।
ହଉ, ମୁଁ ତମକୁ 4ଟା ବେଳକୁ ତମକୁ ଆଣିଦେବି, ପୁଅକୁ ଏକାଥରେ ନେଇ ଆସିବି ଆଉ।
ହାଇ, ସ୍କୁଲ କଣ ଯିବୁନି କହୁଥିଲୁ, ମୂର୍ଖ ହବୁ ନା କଣ?
ଏ ତମେ ଯାଅ ଯାଅ ଯାଅ, ଏ ଚାଲ।
ମୂର୍ଖ ହେଇକି ବେରୋଜଗାର ହବୁ। ମାସ୍କ ଟା ପିନ୍ଧିକି ଓଳେଇଲେ ହବନି, ରାତି ସାରା କାଶିବ। ଯୋଉ ଶୁଣ, ସେ ଶାନ୍ତି ମ୍ୟାଡାମ ଆସିଛନ୍ତି, ତାଙ୍କର କଣ ଭୂଷଣ ପତ୍ର ଦରକାର, ଟିକେ ଚଢିକି ଦେଇଦବ। ଆଉ ବାରି ଭଣ୍ଡା କଣ ନେବେ କହୁଥିଲେ। ଆଉ ଶୁଣ, ତାଙ୍କ ସେ କଣ ଖାଇବେ, ତାଙ୍କ ବ୍ୟବସ୍ଥା ଟିକେ।
ମୁଁ ତ ଚାହା କରିଥିଲି, ମୁଁ ଯାଉଛି ଗରମ କରିଦେବି। ଭୂଷଣ ପତ୍ର ନେଇକି ଯାଉ, ତମେ ଯାଅ ଧୁଆ ଧୁଇ ହବ। ତମେ ଏଠି ଚାହା କରିଦେବି କି?
ହଁ, କରିଦବ। ଆଉ ମିକୁ କଣ କରୁଛି?
ମିକୁ ଶୋଇଛି ବା।
ଖୁଆଇ ଦେଇଥିଲ ତ?
ହଁ, ଖୁଆଇ ଦେଇଥିଲି, ଖୁଆଇ ହଁ, ଦେଇଥିଲି।
ଜର ମେଡିସିନ ଟା ଦେଇଥିଲ? ହଉ, ଠିକ ଅଛି।
ସେ ଯୋଉ ଜରଟା, ଯୋଉ ଇଏ ବଟି।